ସ୍କୁଲରେ ଯଦି ପିଲା ଅନୁପସ୍ଥିତ ରହୁଛନ୍ତି ତାହେଲେ ଘରକୁ ଯିବେ ସାର୍, ଏ ନିଷ୍ପତ୍ତି ନିଆଯାଇଛି ବା ବିଭାଗ ତରଫରୁ ନିର୍ଦ୍ଦେଶ ମଧ୍ୟ ଜାରି ହୋଇଛି। ଯଦି 7 ଦିନରୁ ଅଧିକ ସମୟ, ଅଧିକ ଦିନ ପିଲାମାନେ ଅନୁପସ୍ଥିତ ରହୁଛନ୍ତି, ତାହେଲେ କାହିଁକି ଅନୁପସ୍ଥିତ ରହିଲେ, କାରଣ କ'ଣ ହୋଇଥାଇପାରେ, ପିଲାମାନେ କାହିଁକି ସ୍କୁଲ ଆସୁନାହାନ୍ତି, ଏ ତମାମ ତଥ୍ୟ ବା କାରଣ ଜାଣିବା ପାଇଁ ଘରକୁ ଯିବେ ସାର୍ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟରେ କୌଣସି ପିଲା 7ରୁ ଅଧିକ ଦିନ ଅନୁପସ୍ଥିତ ରହିଲେ ଘରକୁ ସ୍କୁଲ କର୍ତ୍ତୃପକ୍ଷ ଯିବେ। କାହିଁକି ଅନୁପସ୍ଥିତ ରହିଲେ, କ'ଣ କାରଣ, ତାହା ବୁଝିବେ କର୍ତ୍ତୃପକ୍ଷ। ଏନେଇ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି କରାଯାଇଛି। ଏ ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ସମରଞ୍ଜନ ସାହୁ, ଆମ ପ୍ରତିନିଧି। ସମରଞ୍ଜନ, ଏକ ନିଷ୍ପତ୍ତି ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ନିଆଯାଉଛି, କିନ୍ତୁ ଏହାର କାର୍ଯ୍ୟକାରିତା କିଭଳି ଭାବରେ କରାଯାଇପାରିବ? ଅନେକ ନିଷ୍ପତ୍ତି ଶିକ୍ଷା ବିଭାଗରେ ନିଆଯାଏ, କିନ୍ତୁ କାର୍ଯ୍ୟକାରୀ ସଠିକ ଭାବରେ ହୋଇପାରେ ନାହିଁ। ଅବଶ୍ୟ ସ୍କୁଲ ଡ୍ରପ୍ ଆଉଟ୍ ହେଉ କିମ୍ବା ସ୍କୁଲର ଅନୁପସ୍ଥିତିକୁ ବଢ଼ାଇବା ପାଇଁ, ଖାସ କରି ଉପସ୍ଥିତି ବଢ଼ାଇବା ପାଇଁ, ପିଲାମାନେ ଯେହେତୁ ଆସୁନାହାନ୍ତି ତାକୁ କିଭଳି ଭାବରେ ଆଟେଣ୍ଡାନ୍ସ ବଢ଼ିପାରିବ ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ଜାଣିବା ପାଇଁ ଚାହିଁବି ଯେ ଇଏ ପ୍ରକ୍ରିୟା କିଭଳି ଭାବରେ କାମ କରିବ ଏବଂ ସାର୍ମାନେ 7 ଦିନ ପରେ ଘରକୁ ଯିବେ, ଅଭିଭାବକଙ୍କ ସହିତ ଯୋଗାଯୋଗ କରିବେ ଏବଂ ତାପରେ ଏ ତଥ୍ୟ କାହାକୁ ଦେବେ?
ଦେଖନ୍ତୁ, ଯଦି ଡ୍ରପ୍ ଆଉଟ୍ ପାଇଁ ଦେଖିବା, ସରକାର ଅନେକ ପଦକ୍ଷେପ ନେଇଛନ୍ତି ଏବଂ ଏହାରି ଭିତରେ ଯଦି ଦେଖିବା ପୂର୍ବ ବର୍ଷ ଅପେକ୍ଷା ପର ବର୍ଷରେ ଡ୍ରପ୍ ଆଉଟ୍ ମଧ୍ୟ କମିଛି। କିନ୍ତୁ ବର୍ତ୍ତମାନ ବି ଯେଉଁ ସ୍ଥିତି ରହିଛି, ଯାହା ବର୍ତ୍ତମାନ ବି ଯେଉଁ ହାର ରହିଛି, ତା ନିହାତି ଭାବେ ଚିନ୍ତାଜନକ। କାହିଁକିନା ଆପଣଙ୍କୁ ଯଦି ତଥ୍ୟ ଦେବାକୁ ଚାହିଁବି ଯେ ବିଧାନସଭାରେ ଯେଉଁ ତଥ୍ୟ ମଧ୍ୟ ଆସିଥିଲା ଯେ ଉଚ୍ଚ ମାଧ୍ୟମିକ ଶିକ୍ଷାରେ ଏବେ ବି 12%ରୁ ଅଧିକ ଡ୍ରପ୍ ଆଉଟ୍ ହାର ରହିଛି। ତ ନିହାତି ଭାବେ ଏହା ଚିନ୍ତାଜନକ ବିଷୟ ଏବଂ ଆକୁ ସମାଧାନ କରିବା ପାଇଁ ବା ୟା ଦିଗରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇକି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଶିଶୁ ଅଧିକାର ସୁରକ୍ଷା ଆୟୋଗ କିଛି ପ୍ରସ୍ତାବ ଦେଇଥିଲେ, ଯାହା ଭିତରେ ଏହି ସବୁ ପ୍ରସ୍ତାବ ଗୁଡ଼ିକ ଥିଲା ଏବଂ ଆକୁ କାର୍ଯ୍ୟକାରୀ କରିବା ପାଇଁ ବର୍ତ୍ତମାନ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ଅଛି, ଯେଉଁଥିପାଇଁ ସମସ୍ତ ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ବଡ଼ ପଦକ୍ଷେପ ବୋଲି ଆମେ କହିପାରିବା। ଯଦି କୌଣସି ସ୍କୁଲରେ ଜଣେ ଛାତ୍ରଛାତ୍ରୀ 7 ଦିନ ଆବସେଣ୍ଟ ରହୁଛନ୍ତି, ତାହେଲେ ସ୍କୁଲର ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷକ ତାଙ୍କ ଘରକୁ ଯିବେ ଏବଂ ଘରକୁ ଯାଇକି ପଚାରିବେ ଯେ ସମସ୍ୟା କୋଉଠି, ସେ ଛାତ୍ରଛାତ୍ରୀ କ'ଣ ପାଇଁ ସ୍କୁଲକୁ ଆସିନାହାନ୍ତି, ଏତେ ଦିନ କାହିଁକି ଆବସେଣ୍ଟ ରହିଛନ୍ତି, ୟା ପଛର କାରଣ କ'ଣ। ତେଣୁ ନିହାତି ଭାବେ ଯେ ମୁଁ ଯେମିତି କହୁଥିଲି ଯେ କେବଳ ଡ୍ରପ୍ ଆଉଟ୍ ନୁହଁ, ୟା ପଛରେ ଆଉ ଦୁଇଟି ବଡ଼ ଯଦି ଦେଖିବା ଯେଉଁ କାରଣ ରହିଛି ଏବଂ ତାକୁ ମଧ୍ୟ ୟା ଦ୍ୱାରା ରୋକାଯାଇପାରିବ। ଗୋଟେ ହେଲା ଚାଇଲ୍ଡ ମ୍ୟାରେଜ, ବାଲ୍ୟ ବିବାହ ଏବଂ ତା ସହିତ ଚାଇଲ୍ଡ ଲେବର ବା ଶିଶୁ ଶ୍ରମିକ, ଆକୁ ମଧ୍ୟ ରୋକାଯାଇପାରିବ। କାହିଁକିନା ଆପଣ ଜାଣିଥିବେ ଯେଉଁମାନେ ସ୍କୁଲ ଆସୁନାହାନ୍ତି ବା ଡ୍ରପ୍ ଆଉଟ୍ ହେଉଛନ୍ତି, ହୁଏତ କିଛି ବାଲ୍ୟ ବିବାହ ହେଉଛନ୍ତି ବା ଅନ୍ୟ କିଛି ଶିଶୁ ଶ୍ରମିକ ଭାବେ କାମ କରିବାକୁ ବାହାରକୁ ଯାଉଛନ୍ତି। ତେଣୁ ଇଏ ଦୁଇଟି ବଡ଼ ଯେଉଁ ଚ୍ୟାଲେଞ୍ଜ ମଧ୍ୟ ରହିଛି, ତାକୁ ମଧ୍ୟ ଏହାଦ୍ୱାରା ସମାଧାନ କରାଯାଇପାରିବ। ତେଣୁ ଇଏ ତିନୋଟି କାରଣକୁ ନେଇକି ମୁଖ୍ୟତଃ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଡିଓମାନଙ୍କୁ ଏକଥା ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତ ସ୍କୁଲର ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଏନେଇକି ନିର୍ଦ୍ଦେଶ ଦିଆଯାଇଛି ଯେ ଆକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ଏବଂ ଯଦି କୌଣସି ଛାତ୍ରଛାତ୍ରୀ ଆବସେଣ୍ଟ ରହୁଛନ୍ତି, କ'ଣ ସମସ୍ୟା ରହିଛି, କାହିଁକି ସେ ଆସୁନାହାନ୍ତି, ସେ ସ୍କୁଲର ଶିକ୍ଷକ ମଧ୍ୟ ତାଙ୍କ ଘରକୁ ଯେତେବେଳେ ଯିବେ ଏକଥା ପଚାରି ବୁଝିବେ ଏବଂ ତାଙ୍କର ଉପରିସ୍ଥ ଯେଉଁ ଅଧିକାରୀ ରହିଛନ୍ତି ପ୍ରଧାନ ଶିକ୍ଷକକୁ ରିପୋର୍ଟ କରିବେ କିମ୍ବା ବିଓକୁ ମଧ୍ୟ ରିପୋର୍ଟ କରିବେ। ତେଣୁ ଇଏ ନିଷ୍ପତ୍ତି ଯେତେବେଳେ କାର୍ଯ୍ୟକାରୀ କରାଯିବ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏନେଇକି ସମସ୍ତ ସ୍କୁଲ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେବେ ଯେ କିଭଳି ଭାବେ ଯଦି କୌଣସି ପିଲା ଆବସେଣ୍ଟ ରହୁଛି, ତାର ଯେଉଁ କାରଣ ରହୁଛି ତାକୁ କିଭଳି ଭାବେ ଆଡ୍ରେସ୍ କରାଯାଇପାରିବ, ତାର ଯେଉଁ ସମସ୍ୟା ରହୁଛି ତାକୁ କିଭଳି ଭାବେ ସମାଧାନ କରାଯାଇପାରିବ।
ପିଲାମାନଙ୍କର ଉପସ୍ଥିତି ସ୍କୁଲରେ ଅଧିକ ରହୁ, ସରକାର ଏହା ଚାହୁଁଛନ୍ତି ବା ଡ୍ରପ୍ ଆଉଟ୍ ସଂଖ୍ୟା କମୁ, ସେଇଥିପାଇଁ ଏ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯାଉଛି। କିନ୍ତୁ ଏହାର କାର୍ଯ୍ୟକାରୀ କିଭଳି ଭାବରେ କରାଯାଇ ପାରୁଛି ସଠିକ ଭାବରେ, ତା ଉପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସମରଞ୍ଜନ ସାହୁ ଆମ ପ୍ରତିନିଧି, ଅଧିକ ସୂଚନା ଏବଂ ଆଲୋଚନା।